FM ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କ ମୋର ଅଭିନନ୍ଦନ, ମୋର ପ୍ରେଷଣା। ପ୍ରଭୁ ଆପଣ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ। ଆର୍ ପୁନର୍ବାର ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଦେବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସମୟ ଦେଇଅଛନ୍ତି। ହାଲେଲୁୟା, ପ୍ରଭୁଙ୍କ ଧନ୍ୟବାଦ। ଗଲା ସପ୍ତାହ ଆମେ ଗୋଟେ ବାକ୍ୟ ଆମେ ଦେଖିଥିଲୁ, ସଦାପ୍ରଭୁ ଆମମାନଙ୍କୁ ତୃପ୍ତ କରିବା ପରମେଶ୍ୱର। ସଦାପ୍ରଭୁ ସମସ୍ତ ବିଷୟରୁ ଆମମାନଙ୍କୁ ସେ କଣ କରନ୍ତି? ଆମମାନଙ୍କୁ ପରିତୃପ୍ତ କରିବା ପରମେଶ୍ୱର। ଆଜି ବି ସେହି ସମ୍ପର୍କରେ ଆର୍ ଗୋଟେ ବାକ୍ୟ ଆମେ ଈଶ୍ୱରଙ୍କର ବାକ୍ୟରେ ଆମେ ଧ୍ୟାନ କରିବା। ଦୟାକରି ଆମେ କାଢିବା ଗୀତ ସଂହିତା 90ରେ 14 ପଦ ଆମେ କାଢି କରି ଆମେ ପଢିବା।
ପ୍ରଭାତରେ ଆମ୍ଭମାନଙ୍କୁ ତୁମ୍ଭ ଦୟାରେ ତୃପ୍ତ କର, ତହିଁରେ ଆମ୍ଭେମାନେ ଯାବଜୀବନ ହୃଷ୍ଟ ଓ ଆନନ୍ଦିତ ହେବା।
ଆନନ୍ଦିତ ହେବା। ହାଲେଲୁୟା।
ହାଲେଲୁୟା।
ଶୁଭ ପ୍ରଭାତରେ ତୁମ ଦୟାରେ ଆମ ମାନଙ୍କୁ ତୁମେ କଣ କର?
ତୃପ୍ତ କର।
ତୃପ୍ତ କର। ସେ ଦ୍ୱାରା ଆମେ କଣ କରିବେ? ସାରା ଜୀବନ ଆମ ମାନେ ଆନନ୍ଦିତରେ ଉଲ୍ଲାସରେ ଆମେ କରିପାରିବୁ ପରି ଗୀତ ଲେଖିଥିବା ଏ ଲେଖକ ଏଠି ଲେଖା ଅଛନ୍ତି। ହାଲେଲୁୟା।
ହାଲେଲୁୟା।
ସବୁ ପ୍ରତିଦିନ ଶୁଭ ପ୍ରଭାତରେ ତୁମ ଦୟାରେ ମତେ ତୃପ୍ତ କର, କାରଣ ତୁମ ଦୟା ତୁମ ଅନୁଗ୍ରହ ମତେ ତୃପ୍ତ କରିପାରିବେ। ହାଲେଲୁୟା।
ହାଲେଲୁୟା।
Praise the Lord. ତାଙ୍କ ଦୟା ବିନା ଆମେ ତୃପ୍ତ ହେଇପାରିବ ନାହିଁ।
ନାହିଁ।
ଆଜି ଏ ଆମେ କୋଭିଡ-19ରେ ଅନେକ ଲୋକ, ଆମେ ଖବର ଶୁଣୁଛୁ, ହଜାର ହଜାର ଲୋକ ଆମ ଦେଶରେ ମରିଯାଉଛନ୍ତି। ଅନେକ ଲୋକ, ଅନେକ ପାଳକ ମାନେ, ଅନେକ ଲିଡର ମାନଙ୍କୁ, ଅନେକ ସେ ପଲିଟିକାଲ ଲିଡର ମାନଙ୍କୁ, କାହାକୁ ବି ନାହିଁ, ଧନୀ ଗରିବ ଏମାନଙ୍କୁ ନ ଦେଖିକରି ସମସ୍ତଙ୍କୁ କରୋନା। କିନ୍ତୁ ଆପଣ ଆର୍ ମୁଁ ଈଶ୍ୱରଙ୍କ ଦୟାରେ ଆଜି ଆମେ ସୁସ୍ଥ ରୂପରେ ପ୍ରଭୁ ଆମ ମାନଙ୍କୁ ରଖିଅଛନ୍ତି। ଗୋଟେ ମାତ୍ର ସେଟା ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଅନୁଗ୍ରହ ମାତ୍ର।
ଆମେନ୍। ଆମେନ୍।
ହାଲେଲୁୟା।
ହାଲେଲୁୟା।
ଓ ଦେଶର ଉପରେ ଦେଶ ବିରୋଧରେ ଯୁଦ୍ଧ ଚାଲୁଛି, ଅନେକ କାର୍ଯ୍ୟ ପରିସ୍ଥିତି ଦେଖିଲେ ଆମ ମାନଙ୍କୁ ଟିକେ ଭୟ ଆସୁଛି। ତଥାପି ତାଙ୍କର ଦୟା ଆମ ମାନଙ୍କ ଉପରେ ଥିବା ଦ୍ୱାରା ଆମେ ଆଜି ବଞ୍ଚିଅଛି। ହାଲେଲୁୟା।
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 ତାଙ୍କର ଦୟା ମାତ୍ର ଆମ ମାନଙ୍କୁ ସଦାପ୍ରଭୁ କଣ ଦେଇକରି ଆମ ମାନଙ୍କୁ ତୃପ୍ତ କରିଅଛନ୍ତି। ଯଦି ତାଙ୍କ ଦୟା ନାହିଁ, ଆମ ମାନଙ୍କୁ କଣ ହେବ ନାହିଁ, ତୃପ୍ତ କେବେ ବି ଆମ ଜୀବନରେ ଆସିବ ନାହିଁ।
ନାହିଁ।
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ସେଇ ଦୟା, ସେଇ ଅନୁଗ୍ରହକୁ ଆମେ ଭଲ ରୂପରେ ଆମେ ବ୍ୟବହାର କରିବାକୁ ପଡିବ। ସେଟାକୁ ଆମେ ଭୟ ସହିତ, କିଛି ଲୋକ ମୁଁ କଣ ବି କରିବି, କଣ ପାପ ବି ମୁଁ କରିବି, କେମିତି ହେଲେ ମୁଁ ଜୀବନ କରିବି, ଈଶ୍ୱରଙ୍କ ଦୟା ମୋ ପାଖରେ ଅଛି ବୋଲି ଭାବୁଛନ୍ତି। ସେଇ ପ୍ରକାର ନାହିଁ। ତୁମେ କଣ ବି କରିବା ମତେ ଈଶ୍ୱରଙ୍କ ଦୟା ପ୍ରଭୁ ଦେଇନାହିଁ। ଈଶ୍ୱରଙ୍କ ଦୟା ଅନୁଗ୍ରହକୁ ଆମେ ଭୟ ସହିତ ସେଟାକୁ ଆମେ କଣ କରିବାର ପଡିବ? ବ୍ୟବହାର କରିବାର ପଡିବ। ହାଲେଲୁୟା।
ହାଲେଲୁୟା।
ଓ ପ୍ରେଜ ଦ ଲର୍ଡ। ଓ ଯୋନସ 2 ପର୍ବର 8ରେ ଲେଖା ଅଛି,
ଯେଉଁମାନେ ମିଥ୍ୟା ଆଶାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିଙ୍କୁ ପରିତ୍ୟାଗ କରନ୍ତି।
ନିଜ ଦୟାକୁ ସେମାନେ କଣ କରନ୍ତି? ପରିତ୍ୟାଗ କରନ୍ତି। କାରଣ କଣ? ସେମାନେ ଦୟା ପ୍ରତି ଗୋଟେ ଭୟ ନାହିଁ। ତାଙ୍କ ମିଳିଥିବା ଦୟାକୁ ସେମାନେ ପରିତ୍ୟାଗ କରି କରି ତାଙ୍କ ମନ ଇଚ୍ଛାରେ ଜୀବନ କରିଦେବେ। ନାଇଁ, ଈଶ୍ୱରଙ୍କ ଦୟାକୁ ଆମେ ଭୁଲ ନ ବୁଝିବାର ଅଛି। ସବୁ ବିଷୟ ମୁଁ କରିବି, ଈଶ୍ୱରଙ୍କ ଦୟା ମୋ ପାଖରେ ଯଦି ଥିବ, ମୁଁ ମୋର ମନ ଇଚ୍ଛାରେ ପାପ କରିବି, ବ୍ୟଭିଚାର କରିବି ଓ ସବୁ ବିଷୟ ମୁଁ କରିବା ବେଳେ ସେଇ ଈଶ୍ୱର ତାଙ୍କର ଦୟାରେ ମତେ ତୃପ୍ତ କରିବ ବୋଲି କେବେ ବି ତୁମେ ଭାବ ନାହିଁ, ପରିତ୍ୟାଗ କର ନାହିଁ ଈଶ୍ୱରଙ୍କର ଦୟା। ଆର୍ ବି ଗୋଟେ ବାକ୍ୟରେ ଲେଖା ଅଛି, ସେ ଦ୍ୱିତୀୟ କରିନ୍ଥୀ 6 ପର୍ବ 1 ପଦରେ।
ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମମାନଙ୍କ ଠାରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ।
ଆମେନ୍। ଈଶ୍ୱରଙ୍କ ଦୟା ଖାରି ସେ କଣ ନ କରିବାର ଅଛି?
ବୃଥା।
ବୃଥା ନ ହେବାର ଅଛି। ବୃଥା ନ କରି ସେ ଈଶ୍ୱରଙ୍କ ଦୟାକୁ ଆମେ ରଖିବାର ପଡିବ। ଆର୍ ବି ଗୋଟେ ବାକ୍ୟ ଆମେ ପଢିବା, ଏବ୍ରୀ ପୁସ୍ତକ 12ର 15 ଆଉ 16 ପଢିବା ବେଳେ ସେଠି ଈଶ୍ୱରଙ୍କର ଅନୁଗ୍ରହକୁ ନ ହରାଇବା ନିମନ୍ତେ ତୁମେ ସାବଧାନରେ ରହ ପରି ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ଏବ୍ରୀ ପୁସ୍ତକ chapter 12, 15 and 16.
କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢି ଉଠି ତୁମମାନଙ୍କର ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି।
କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଐଶ ତାହା ପରି ବିଧର୍ମାଚାରୀ ହୁଏ ଓ ଏ ବିଷୟରେ ଅତି ଜାଗ୍ରତ ହୁଅ।
ଏହି ବିଷୟରେ ଆଜି ଆଦି ଜାଗ୍ରତ ହୁଅ। ଈଶ୍ୱରଙ୍କର ଦୟାକୁ ଆମେ ବ୍ୟବହାର କରିବା ବିଷୟରେ ଆଜି ଜାଗ୍ରତ ହେବାର ପଡିବ। ଅନେକ ଶିକ୍ଷା ମାନେ ଆଜିକାଲି ବଢି ଆସୁଛି ଗ୍ରେସ୍, ଅନୁଗ୍ରହ ବିଷୟରେ। ଓ ସେଗି ଉପଦେଶ, ସେଗି ଶିକ୍ଷାରେ ଆମେ ନାଇଁ ସେଟାକୁ ଆମେ ସେଟା ଗ୍ରହଣ କରି ସେ ବିଷୟରେ ଆମର ପରିତ୍ରାଣ, ଆମ ପରିତ୍ରାଣକୁ ଆମେ ନ ହରାଇବା ନିମନ୍ତେ ଆମେ ସାବଧାନ ରହିବାର ପଡିବ। ହାଲେଲୁୟା।
ହାଲେଲୁୟା।
ଈଶ୍ୱରଙ୍କ ଦୟା ଆମ ମାନଙ୍କୁ ତୃପ୍ତ କରେ। ସେ ଦୟାକୁ ଆମେ ଭଲ ରୂପରେ ଆମେ ବ୍ୟବହାର କରିବାର ପଡିବ। ହାଲେଲୁୟା।
ହାଲେଲୁୟା।
କେତେ ଆମେ ନ ହେବୁ, ସେତେ ସଦାପ୍ରଭୁଙ୍କର ଦୟା ଆମ ମାନଙ୍କୁ ଆର ଉଠାଇବ, ଆମ ମାନଙ୍କୁ ସେ ତୃପ୍ତ କରିବ। ହାଲେଲୁୟା।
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 ଆମ ମାନଙ୍କ ପାଖରେ ଥିବା ପର୍ଯ୍ୟନ୍ତ ମୋର ସବୁ ଯୋଗ୍ୟତା ଆମ ମାନଙ୍କୁ ମିଳିବ। କେବେ ଏ ଦୟା ଆମ ମାନଙ୍କ ଠାରେ ପଳାଇବ, ଆମର ଠାରେ ଥିବା ଯୋଗ୍ୟତା ଆମ ମାନଙ୍କ ପାଖରେ ରହିବ ଆମ ମାନଙ୍କ ପାଖରେ ଯୋଗ୍ୟତା କିଏ କଲା?
ନାହିଁ।
ଈଶ୍ୱରଙ୍କ ଦୟା ଆମ ମାନଙ୍କୁ ଯୋଗ୍ୟତା କଲା ଈଶ୍ୱରଙ୍କ ଠାରେ ଆଶୀର୍ବାଦ ପାଇବା ନିମନ୍ତେ। କୌଣସି ଯୋଗ୍ୟତା ଆମ ପାଖରେ ନାହିଁ, କିନ୍ତୁ ଈଶ୍ୱରଙ୍କ ଦୟା ମାତ୍ର ମତେ ଯୋଗ୍ୟତା କଲା। କିନ୍ତୁ ମୁଁ ସେଇଟାକୁ ଭଲ ରୂପରେ ମୁଁ ବ୍ୟବହାର କରିବି ନାହିଁ, ମୁଁ ଯତ୍ନ ରୂପରେ ମୁଁ ଯଦି ରହିବ ନାହିଁ ବେଲେ ସେ ଦୟା ଆମ ମାନଙ୍କ ଠାରେ ପଲାଇବ, ତାପରେ ମୋର ଯୋଗ୍ୟତା ପଲାଇବ, ଈଶ୍ୱରଙ୍କର ଆଶୀର୍ବାଦ ମୁଁ ପାଇପାରିବେ ନାହିଁ। ସେଥିପାଇଁ ଈଶ୍ୱରଙ୍କ ଦୟାରେ ଆମେ ସାବଧାନ ରହିବା। ଈଶ୍ୱର ଏବେ ଦୟା ଦେଇଅଛନ୍ତି, ତାଙ୍କ ଅନୁଗ୍ରହ ଦ୍ୱାରା ମୁଁ ବଞ୍ଚୁଛି, ତାଙ୍କ ଅନୁଗ୍ରହ ଦ୍ୱାରା ମୁଁ ସେବାରେ ଅଛି, ତାଙ୍କର ଅନୁଗ୍ରହ ଦ୍ୱାରା ପ୍ରଭୁ ମତେ ଓ ନୂଆ ଜୀବନ ପ୍ରତିଦିନ ମତେ ଦେଇଅଛନ୍ତି।
Amen. Amen.
ସେ ଦୟା ନିମନ୍ତେ ଆମେ ଧନ୍ୟବାଦ କରି ଓ ଧନ୍ୟବାଦ ହୃଦୟରେ ତାଙ୍କ ସେବା ଆମେ କରି ଆସିବାର ପଡିବ। ହାଲେଲୁୟା।
ହାଲେଲୁୟା।
ପ୍ରଭୁକୁ ଧନ୍ୟବାଦ। ଆଜି ଆମେ ଦେଖିବା ଏହି ଦୟା ଦ୍ୱାରା ତୃପ୍ତ ପାଇଥିବା ପାଞ୍ଚଟି ଲୋକମାନଙ୍କୁ ଆମେ ଦେଖିବା। ସେମାନେ କିଛି ନଥିଲେ, କିଛି ସେମାନଙ୍କ ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ, କିନ୍ତୁ ଈଶ୍ୱରଙ୍କର ଦୟା ସେମାନଙ୍କ ଉପରେ ଥିବା ଦ୍ୱାରା ସେମାନେ ତୃପ୍ତ ଜୀବନ କରିପାରିଲେ। ହାଲେଲୁୟା।
ହାଲେଲୁୟା।
ଏ ପାଞ୍ଚଟି ବିଷୟକୁ ଆମେ ଦେଖିବା। ସର୍ବପ୍ରଥମେ ଆମେ ଦେଖିବା ଆଦି ପୁସ୍ତକ 30 ପର୍ବ 30 ପଦ, ଜେନେସିସ୍ 30:30।
କାରଣ ମୋହର ଆସିବା ପୂର୍ବରେ ତୁମର ଅଳ୍ପ ସମ୍ପତ୍ତି ଥିଲା, ମାତ୍ର ଏବେ ବୃଦ୍ଧି ପାଇ ପ୍ରଚୁର ହୋଇଅଛି। ପୁଣି ମୋହର ଗୋଡ଼େ ଗୋଡ଼େ ସଦାପ୍ରଭୁ ତୁମର ମଙ୍ଗଳ କରିଅଛନ୍ତି, ମାତ୍ର ମୁଁ ଆପଣା ପରିବାର ନିମନ୍ତେ କେବେ ସଞ୍ଚୟ କରିବି?
ମୁଁ ଆପଣା ପରିବାର ନିମନ୍ତେ ମୁଁ କେବେ ସଞ୍ଚୟ କରିବି? ଯାକବଙ୍କ ବିଷୟରେ ଲେଖା ଅଛି, ତାଙ୍କର ମାମୁଁ ସହିତ ସେ କଥା କହୁଛନ୍ତି, ମୋର ଦ୍ୱାରା ପ୍ରଭୁ ତୁମକୁ ଆଶୀର୍ବାଦ କରୁଛନ୍ତି। ମୁଁ ଆସିବା ବେଳେ ତୁମର ଧନ ସମ୍ପତ୍ତି କେତେ ଥିଲା ତୁମେ ଜାଣିଅଛ। ମୁଁ ଆସିଲା ପରେ ପ୍ରଭୁ ତୁମକୁ କେତେ ଆଶୀର୍ବାଦ କରୁଛନ୍ତି ପରି ସେଇଟା ବି ତୁମେ ଜାଣିଅଛ। କିନ୍ତୁ ମୁଁ ତୁମ ପାଇଁ ମାତ୍ର ମୁଁ କଣ କରୁଛି, ତୁମେ ଖାଲି ଧନ ସମ୍ପତ୍ତି ରଖିଛି, କିନ୍ତୁ ମୁଁ ମୋର ପାଇଁ, ମୋର ପରିବାର ନିମନ୍ତେ ମୁଁ କିଛି କରିନାହିଁ। ମୁଁ କେବେ ସେଟାକୁ ସଞ୍ଚୟ କରିବି? ହାଲେଲୁୟା। ତାର ମାମୁଁ ତାକୁ ଏମିତି ଠକିଲା, 10 ଥର ତାର ଧର୍ମକୁ ଚେଞ୍ଜ କରିଦେଲା। କେତେ ଥର?
10।
10 ଥର ଚେଞ୍ଜ କରିଦେଲା। ତ ଲୋକମାନେ ତାକୁ ଏମିତି ଠକିଲେ, ବିଶେଷ କରି ତାର ମାମୁଁ ତାକୁ ଠକିଲେ। ସେ ଠକି କରି ଆସିଲା ତାର ପାପା ତାର ବାଇକ।
ବାଇକ୍।
ସେତେବେଳେ ତାର ଜୀବନରେ ଆଦା ସେ ଠକି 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 ରହିଲା। Praise the Lord. ତାର ମାମୁଁ 10 ଥର ତାର ଧର୍ମକୁ ଚେଞ୍ଜ କଲା।
Praise the Lord.
ଝିଅକୁ ଦେଖି ଗୋଟେ ଝିଅକୁ ଦେଖାଇଲା, ଆର ଗୋଟେ ଝିଅକୁ ବିବାହ କଲା।
ବିବାହ କଲା।
ସେଇଠି ବି ସେ କଣ ଠକରେ ପଡିଲା। ଯାକବର ଜୀବନ ଅନେକ ସମୟରେ ସେ କଣ ବିରକ୍ତ କରି, ମୋର ଦ୍ୱାରା ଅନ୍ୟ ଲୋକମାନେ ଆଶୀର୍ବାଦ ପାଉଛନ୍ତି, କିନ୍ତୁ ମୁଁ କଣ ହେଇନାହିଁ, ଆଶୀର୍ବାଦ ପାଇ। Hallelujah.
Hallelujah.
Praise the Lord.
Praise the Lord.
ଓ ସେ କି ପ୍ରକାର ସେ ତାଙ୍କର ଜୀବନ ଥିବ। ପ୍ରଭୁ, ଏତେ ଦିନ ହେଲା, ଏତେ ବର୍ଷ ହେଲା, ମୁଁ ଆର ମତେ ଅନେକ ଲୋକ ମୋ ବିରୋଧରେ ସେ କଣ କରୁଛନ୍ତି, ମତେ ଠକୁଛନ୍ତି। ମୁଁ ଦେବି ପରି କହିବେ, ତାପରେ ଦେବେ ନାହିଁ ପରି କହିଦେବେ। ବିଶ୍ୱାସରେ ମତେ ଏ ଲୋକ ମତେ କିଛି ହେଲେ କିଛି ସାହାଯ୍ୟ କରିବେ, କିନ୍ତୁ ସେ ଆମ ମାନଙ୍କୁ ଠକିଦେବେ। ଏ ଜଗତ ଆମ ମାନଙ୍କୁ ବାରମ୍ବାର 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 ଠକିବ। ସତ୍ୟ ପ୍ରେମ ଦେଖିଲେ ସେ ସତ୍ୟ ପ୍ରେମ ଆମ ମାନଙ୍କୁ ମିଳିବ ନାହିଁ। ଏ ଲୋକ ଆମ ମାନଙ୍କୁ ଠକିଦେବେ। କୁଆଡେ ବି ଆମ ମାନଙ୍କୁ ସତ୍ୟ କାର୍ଯ୍ୟ ମିଳିବ ନାହିଁ। ସମସ୍ତେ ଏ ଜଗତର ଲୋକ ଆମ ମାନଙ୍କୁ ଠକନ୍ତି। ଆମେନ୍। ହାଲେଲୁୟା। ଏ ପ୍ରକାର ଥିବା ସେ ଯାକବ କଣ ହେଲା, ସେ ପଢନ୍ତୁ ସେ ଆଦି ପୁସ୍ତକ 32, 32ରେ 10 ପଦ, 32ର 10, Genesis 32:10।
Hallelujah.
ତୁମ୍ଭେ ଏହି ଦାସ ପ୍ରତି
ତୁମେ ଏହି ଦାସ ପ୍ରତି
ଯେ ସମସ୍ତ ଦୟା
ସେ ସମସ୍ତ ଦୟା
ଓ ଯେ ସମସ୍ତ ବିଶ୍ୱସ୍ତତା ପ୍ରକାଶ କରିଅଛ,
ଓ ସବୁ ସେ ସମସ୍ତ ବିଶ୍ୱସ୍ତ ପ୍ରକାଶିତ କରିଅଛ,
ମୁଁ ତହିଁର କଞ୍ଚିତ ହିଁ କିଞ୍ଚିତ ହିଁ ପାଇବାର ଯୋଗ୍ୟ ନୁହେଁ।
ଓ ମୁଁ ସେଇଟାର କିଛି ତ ନାହିଁ ପାଇବାର ଯୋଗ୍ୟ ନାଗେ। ହଁ।
ଯେହେତୁ ମୁଁ ନିଜର ଯଷ୍ଟି ମାତ୍ର ଘେନି ଏହି ଯର୍ଦ୍ଦନ ପାର ହୋଇଥିଲି, ମାତ୍ର ଏବେ ମୁଁ ଦୁଇ ଦଳ ହୋଇଅଛି।
ଏବେ ମୁଁ ଦୁଇ ଗୁଣ ଅଛି। ଆମେ ଆରାଧନା କରିବା ବେଳେ ଏଇ ଗୀତ ଗାଇଥିଲୁ, ଖାଲି ହସ୍ତରେ ବାଡି ଧରିକରି ମୁଁ ଯାଇଥିଲି, କିନ୍ତୁ ତୁମ ଦୟା ଦ୍ୱାରା। ମୋର ଶକ୍ତି ନାହିଁ, ମୋର ଜ୍ଞାନ ନାହିଁ, ମୋର ବୁଦ୍ଧି ନାହିଁ, ଖାଲି କେବଳ ତୁମର ଦୟା ମାତ୍ର ମତେ କଣ କଲା, ଦୁଇ ଗୋଷ୍ଠୀ ମୁଁ କରି ଆସିଲି। ହାଲେଲୁୟା।
ହାଲେଲୁୟା।
ସମସ୍ତେ ଠକିଲେ, ସମସ୍ତେ ଠକିଲେ, କିନ୍ତୁ ଈଶ୍ୱର କଣ କରି ନାହିଁ, ତାକୁ ଛାଡି ନାହିଁ। ଈଶ୍ୱରଙ୍କର ଦୟାକୁ ସେ ବିଶ୍ୱାସ କରିଥିଲେ। ପ୍ରଭୁ, ମୋ ପାଖରେ କୌଣସି ଯୋଗ୍ୟତା ନାହିଁ, ମୋର ମାମୁଁ ଠକୁଛନ୍ତି, ମୋର ସ୍ତ୍ରୀ ମତେ ଠକିଲା, ସମସ୍ତ ଏ ଗାଁର ଲୋକମାନେ ମତେ ଠକୁଛନ୍ତି। ଏ ପ୍ରକାର ପରିସ୍ଥିତି ଥିବା ଲୋକ ତୁମକୁ ପ୍ରଭୁ କହୁଛନ୍ତି, ଈଶ୍ୱରଙ୍କର ଦୟା ଯଦି ଆମ ପାଖରେ ଥିବ, ଆମ ମାନଙ୍କୁ ଦୁଇ ଗୁଣ ଗୋଷ୍ଠୀ ପ୍ରଭୁ ଆମ ମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା।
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 ସେଥିପାଇଁ ଆମେ କଣ କରିବାର ପଡିବ? ସେ ଯାକବ କଣ କଲା? ସବୁ ତୁମେ ଦିଅ, ମୁଁ କଣ କମାଇଛି, ମୁଁ ପ୍ରଭୁ ମତେ କଣ ଦେଇଛି, ଏଇଟା ମୋର ଦ୍ଵାରା ହେଇନାହିଁ, ତୁମେ ସବୁ ନିଅ, ମୁଁ ଈଶ୍ୱରଙ୍କ ପାଦ ତଳେ ଯାଇକରି ମୁଁ କଣ କରିବି? ଈଶ୍ୱରଙ୍କ ଠାରେ ମୁଁ ପ୍ରାର୍ଥନା କରିବି। ଏସା ଆସୁଛନ୍ତି ପରି କେତେବେଳେ କହିଲେ, ଧନ ସମ୍ପତ୍ତି ସବୁ ପଠାଇଲେ, ମତେ ଏଇଟା ଦରକାର ନାହିଁ, କାରଣ ଏଇଟା ଆସିବ, ମତେ ସବୁ ଛାଡିବା ଲାଗି ସେ ତୟାର ହେଲା। ଆଜିକାଲି ପ୍ରଭୁ ଟିକେ ଆଶୀର୍ବାଦ କରିଦେଲେ ଛାଡିବା ପାଇଁ ଲୋକମାନଙ୍କୁ କଣ ନାହିଁ, ମନ ନାହିଁ, ଦେବା ଲାଗି ମନ ନାହିଁ। କିନ୍ତୁ ଯାକବ ସବୁ ଦେବା ପାଇଁ ରେଡି ଥିଲା, ସବୁ ଛାଡ଼ିବା ପାଇଁ ଥିଲା, କିନ୍ତୁ ଏଇଟା ମତେ ଦରକାର ନାହିଁ। ଈଶ୍ୱରଙ୍କ ଛାମୁରେ ମୁଁ ଯାଇକରି ମୁଁ କଣ କରିବି? ପ୍ରାର୍ଥନା କରିବି। ଈଶ୍ୱରଙ୍କ ପାଖରେ ମୁଁ ଯାଇକରି ମୁଁ ତାଙ୍କୁ ମୁଁ ଧରିବି, ସେ ମାତ୍ର ମତେ ଦରକାର ନାହିଁ, ବାକି ଏ ଜଗତର ଆଶୀର୍ବାଦ ମତେ ଦରକାର ନାହିଁ ପରି। ହାଲେଲୁୟା।
ହାଲେଲୁୟା।
ଓ ସଦାପ୍ରଭୁ ଆମମାନଙ୍କୁ ତୃପ୍ତ କରିବା ନିମନ୍ତେ ଆମେ ଈଶ୍ୱରଙ୍କ ଠାରେ, ଈଶ୍ୱରଙ୍କ ପାଇଁ କୌଣସି ବିଷୟ ଆମେ ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ ଥିବାର ଅଛି। ସେତେବେଳେ ଈଶ୍ୱର କେମିତି ଯାକବଙ୍କ ଆଶୀର୍ବାଦ କଲେ, ଦୁଇ ଗୁଣ ଗୋଷ୍ଠୀ କଲେ, ସେ ପ୍ରକାର ପ୍ରଭୁ ତୁମକୁ ଆଉ ମତେ ତୃପ୍ତ କରିବେ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଓ ଠକିଥିବା ଏ ଜଗତ ମଧ୍ୟରେ ସଦାପ୍ରଭୁ ତୃପ୍ତ କରିବା ପରମେଶ୍ୱର। ଦ୍ୱିତୀୟ ବିଷୟ, ଦ୍ୱିତୀୟ ଲୋକ ଆମେ ଦେଖିବା ରୁଥ, ରୁଥର 1 ପର୍ବ 5 ପଦ, Ruth chapter 1 verses 5.
ତହୁଁ ମହଲୋନ ଓ କିଲିୟନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନା ହୋଇ ରହିଲା।
କଣ ରହିଲା?
ସ୍ୱାମୀ ବିହୀନା ହୋଇ ରହିଲା।
ସ୍ୱାମୀ ବିହୀନା ରହିଲା। ଏବେ ନାଗୋମିର ବିଷୟରେ ଲେଖା ହଉଛି, ନାଗୋମିର ସ୍ୱାମୀ ବି ମାରିଲା, ତାଙ୍କର ଦୁଇଟି ପୁଅ ବି ମାରିଗଲେ। ତାର ଅର୍ଥ କଣ? ତାଙ୍କର ଦୁଇଟା ପୁଅର ବିବାହ ହେଇଥିଲା, ତାଙ୍କର ଦୁଇଟା ବୋହୂ ବି ଏବେ କଣ ହେଇଛି? ସ୍ୱାମୀ ନାହିଁ ନା। ଏବେ ନାଗୋମିର ବି ସ୍ୱାମୀ ନାହିଁ, ତାଙ୍କର ବୋହୂର ବି ସ୍ୱାମୀ ନାହିଁ। ରୁଥ ଆର୍ ଉର୍ବାଲ, ନାଗୋମିର ଦୁଇଟା ବୋହୂର ନାଁ ଅଛି, ଗୋଟେ ଉର୍ବାଲ ଆର୍ ନେକ୍ସଟ ଅଛି ରୁଥ। ଏମାନଙ୍କ ପାଖରେ ଏବେ କିଛି ନାହିଁ। ଅଲଗା ଦେଶରେ ସେମାନେ ଆସିକରି ବାସ କରୁଛନ୍ତି। ବାସ କରୁ କରୁ ନାଗୋମିର ସ୍ୱାମୀ ପ୍ରଥମ ମରିଲା, ତାପରେ ଆର୍ ଗୋଟେ ପୁତ୍ର ମରିଲା, ଆର୍ ଗୋଟେ ପୁତ୍ର ମରିଲା, ଏବେ କିଏ ନାହିଁ ତାଙ୍କ, ସବୁ ହାରିଗଲା, ସବୁ ପଲାଇଲା ତାଙ୍କ ହସ୍ତରେ। ଧନ ସମ୍ପତ୍ତି ଥିଲେ କଣ, ବୋଲ ଗୋଟେ ଲୋକ କିଏ ନାହାନ୍ତି। ଆଜିକାଲି ଅନେକ ଲୋକ ଏ ପ୍ରକାର ଦୁଃଖ, ମୋର ପରିବାର ଜଣେ ଲୋକ ପଲାଇଲେ, ମୋର ବାପା ମରିଗଲେ, ମୋର ସ୍ୱାମୀ ମରିଗଲେ, କିଏ ମତେ ଆଶ୍ରୟ ପରି। ନାଗୋମିର ପରିବାର କି ପ୍ରକାର କଷ୍ଟରେ ଥିଲେ, ସେ ପ୍ରକାର ରୁଥର ପରିବାର ବି କଷ୍ଟରେ ଥିଲେ। କିଏ ବି ସାହାଯ୍ୟ କରିବା ପାଇଁ ତାଙ୍କ ନାହିଁ। ଆମେ ସାଧାରଣ ରୂପରେ ଆମେ କହିଦେଉଛୁ, ପଢି ଦେଉଛୁ, କିନ୍ତୁ ଟିକେ ଚିନ୍ତା କରି ଦେଖନ୍ତୁ, ତିନିଟି ଲୋକ କିଏ ନାହାନ୍ତି, ଅନ୍ୟ ଦେଶରେ ସେମାନେ ବାସ କରୁଛନ୍ତି, କଣ କରିବେ ପ୍ରଭୁ, ମତେ କଣ ହେବ ପରି। କିନ୍ତୁ ସଦାପ୍ରଭୁ ସେ ପ୍ରକାର ଛାଡି ନାହାନ୍ତି। ଉର୍ବାଲ ନାଗୋମି କହିଲେ, ନାଗୋମି ଦୁଇଟା ବୋହୂକୁ ଦେଖିକରି କହିଲେ, ତୁମମାନେ ତୁମର ମନ ଇଚ୍ଛାରେ ଯାଇପାରନ୍ତି, ନିଜ ଗାଁକୁ ଯାଇପାରନ୍ତି, ଆର ଗୋଟେ ବିବାହ କରିପାରନ୍ତି। ସାଙ୍ଗେ ସାଙ୍ଗେ ଉର୍ବାଲ କଣ କଲା? ତାର ଶାଶୁକୁ ଚୁମ୍ବନ କଲା ଆଉ ଟାଟା ବାଇ ବାଇ କରି ସେ ନିଜ ଗାଁକୁ ପଳାଇଲା। କିନ୍ତୁ ରୁଥ ମାତ୍ର ଗୋଟେ କଥା କହିଲା, ମୁଁ ତୁମର ପୁଅକୁ ବିବାହ କରୁଛି, କଣ ହେଲେ ବି ମୁଁ ତୁମକୁ ଛାଡି କରି ମୁଁ କଣ କରିବି ନାହିଁ, ଯିବିନି। ତୁମେ କୁଆଡେ ଯିବୁ ସେଇଆଡେ ମୁଁ ଆସିବି, ତୁମର ଗାଁ ମୋର ଗାଁ, ତୁମର ଲୋକ ମୋର ଲୋକ ପରି। ରୁଥ ନାହୋମିକି ବିଶ୍ୱାସ କରି ତାଙ୍କୁ ପଛେ ପଛେ ସେ ଯାଇଥିବା ଦ୍ୱାରା ସଦାପ୍ରଭୁଙ୍କ ଅନୁଗ୍ରହ ତାଙ୍କ ଉପରେ ପଳାଇ ଆସିଲା।
ହାଲେଲୁୟା। ରୁଥ ସେ ପ୍ରକାର ରହିଲା କି? ଆମେ ପଢିବା 2 ପର୍ବର, ରୁଥ 2 ପର୍ବର 10 ପଦ।
ଏଥିରେ ସେ ମୁହଁ ମାଡ଼ି ଭୂମିରେ ପଡ଼ି ତାହାକୁ କହିଲା, ମୁଁ ବିଦେଶିନୀ ହେଲେ ହେଁ ଆପଣ ମୋର ପରିଚୟ ନେଉଅଛନ୍ତି।
କହିଲା,
ଆପଣଙ୍କ ଦୃଷ୍ଟିରେ ଏତେ ଅନୁଗ୍ରହ ମୁଁ କିପରି ପାଇଲି?
ଓ, ତୁମର ଦୃଷ୍ଟିରେ ଏତେ ଅନୁଗ୍ରହ ମୁଁ କିପରି ପାଇଲି? ଗୋଟେ ବିଷୟ, ଈଶ୍ୱରଙ୍କ ପଛେ ପଛେ ଆସିଲା, ନାଗୋମିକି ବିଶ୍ୱାସ କରି ଆସିଲା। ଆଜି ଆମେ ଈଶ୍ୱରଙ୍କ ଆମମାନଙ୍କୁ ମନୋନୀତ କରିଥିବା, ଆମମାନଙ୍କୁ ଆହ୍ୱାନ କରିଥିବା ପରମେଶ୍ୱରକୁ ଯଦି କେବେ ବି ଦୁଃଖ ଆସିଲେ ବି, କଷ୍ଟ ଆସିଲେ ବି, ତାଙ୍କୁ ନ ଛାଡ଼ି କରି ତାଙ୍କ ଅନୁଗମନ ଯଦି କଲେ, ତାଙ୍କୁ ପଛାଗାମୀ ଯଦି ଯିବେ, ସଦାପ୍ରଭୁ ଅନେକ ଲୋକମାନଙ୍କ ଦୃଷ୍ଟିରେ ତୁମକୁ ଦୟା ପ୍ରଦାନ କରିବା ପାଇଁ ପ୍ରଭୁ କାର୍ଯ୍ୟ କରିବେ। ଆମେନ୍।
ଆମେନ୍।
ତାଙ୍କ ଅନୁଗ୍ରହ ଦ୍ୱାରା, ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ସେ କଣ ହେଲା? ରୁଥର ଅନେକ କଣ ହେଲା, ବିଦେଶୀ ଅଛି। ମୁଁ କେ ଜମିନରେ ମୁଁ ସେ ଧାନ ଗୁଡାକ ବେଟି ବେଟି ମୁଁ ଖାଉଥିଲି, ସେଗି ଧାନର ମାଲିକ ମୁଁ ଏବେ ହେବି। କେମିତି ତୁମ ଦୟାର ମତେ ଦୃଷ୍ଟି ମିଳିଲା? ଈଶ୍ୱରଙ୍କ ଦୟା ଦ୍ୱାରା। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଉର୍ବାଲ ପରି ମୁଁ ଟାଟା ବାଇ ବାଇ କରି କରି ନାଗୋମିକୁ ଛାଡି କରି ଯାଇଥିଲେ, ତାର ଜୀବନ ଗୋଟେ ସାଧାରଣ ଜୀବନ। କିନ୍ତୁ ଏବେ ଗୋଟେ ଗାଁର ଗୋଟେ ନେତା ପରି ରୁଥ ଆଶୀର୍ବାଦ ପାଇଲା। ପ୍ରିୟମାନେ, ଆଜି ଆମେ କଣ ଆସିବା ବେଲେ ବି, ଆମମାନଙ୍କ ସମସ୍ତ କାର୍ଯ୍ୟ ଆମମାନଙ୍କ ଠାରୁ ପଳାଇଲେ ବି, ସବୁ ପରିତ୍ୟାଗ କଲେ ବି, ସବୁ ଯିବେ। ଆମର ମା, ବାପା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ ସବୁ ଆମମାନଙ୍କୁ ଗୋଟେ ଦିନ କଣ କରିବେ? ପରିତ୍ୟାଗ କରିବେ। ଆମେ ଏକଲା ଆମେ ଠିଆ ହେବ ପରି ଭାବ ନାହିଁ। ଈଶ୍ୱରଙ୍କର ଅନୁଗ୍ରହ ତୁମ ପାଇଁ ଅଛି। ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ଅନ୍ୟ ଲୋକମାନଙ୍କର ଦୃଷ୍ଟିରେ ଆମମାନଙ୍କୁ ଦୟା ପ୍ରଦାନ କରି ଆମମାନଙ୍କୁ ତୃପ୍ତ କରିବ। ହାଲେଲୁୟା।
ହାଲେଲୁୟା।
ରୁଥ, ସେଥିପାଇଁ ରୁଥର ସବୁ କାର୍ଯ୍ୟ ଆମେ ସବୁବେଳେ ଆମେ କାହିଁକି ଆମେ ଉଦାହରଣ ରୂପରେ ଆମେ କରୁଛେ? ରୁଥ ଈଶ୍ୱରଙ୍କ ଦୟା ଦ୍ୱାରା ଆଶୀର୍ବାଦ ପାଇଲା, ତୃପ୍ତ ପାଇଲା। ଆମେନ୍।
ଆମେନ୍।
ଆଜି ଆମେ ଈଶ୍ୱରଙ୍କ ସେ ଅନୁଗ୍ରହକୁ ଆମେ ପଛଗାମୀ କରିବା। ପ୍ରଭୁ, ମୁଁ କଣ ବି ମତେ ଛାଡ଼ିଦେଲେ ବି ମୁଁ ତୁମକୁ ମୁଁ ଛାଡ଼ିବି ନାହିଁ। ତୁମର ଲୋକ, ତୁମର ବଂଶ, ତୁମର ଗାଁ, ମୁଁ ତୁମ ପଛେ ପଛେ ମୁଁ ଆସିବି। ତୁମକୁ ମୁଁ ଛାଡ଼ି କରି ମୁଁ କୁଆଡେ ଯିବି ନାହିଁ ପରି ସେ ପ୍ରକାର ଗୋଟେ ମନ ଆମ ମାନଙ୍କୁ ଆସିବା ବେଳେ ଈଶ୍ୱର ଆମ ମାନଙ୍କୁ ତୃପ୍ତ କରିବେ। ହାଲେଲୁୟା।
ହାଲେଲୁୟା।
3 ନମ୍ବର ଆମେ ପଢିବା ଏସ୍ରା 4:1 to 5।
ଅନନ୍ତର ବନ୍ଦିତ୍ୱର ସନ୍ତାନଗଣ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରୁଅଛନ୍ତି ବୋଲି ଯିହୁଦାର ଓ ବିନ୍ୟାମୀନର ବିପକ୍ଷମାନେ ଶୁଣିଲେ। ସେତେବେଳେ ସେମାନେ ସରୁବାବିଲ ଓ ପିତୃବଂଶ ପ୍ରଧାନ ବର୍ଗଙ୍କ ନିକଟକୁ ଆସି ସେମାନଙ୍କୁ କହିଲେ, ଆମ୍ଭେମାନେ ତୁମମାନଙ୍କ ସଙ୍ଗେ ନିର୍ମାଣ କରୁ, କାରଣ ଯେପରି ତୁମ୍ଭେମାନେ ସେପରି ଆମ୍ଭେମାନେ ତୁମମାନଙ୍କ ପରମେଶ୍ୱରଙ୍କର ଅନ୍ୱେଷଣ କରୁଅଛୁ। ଆଉ ଅଶୂରୀୟ ରାଜା ଏସରହଦନ ଯେ ଆମ୍ଭମାନଙ୍କୁ ଏଠାକୁ ଆଣିଅଛି, ତାହାର ସମୟଠାରୁ ଆମ୍ଭେମାନେ ତାହାଙ୍କ ଉଦ୍ଦେଶ୍ୟରେ ବଳିଦାନ କରୁଅଛୁ। ମାତ୍ର ସିରୁବାବିଲ ଓ ଯେଶୂୟ ଓ ଇସ୍ରାଏଲର ଅନ୍ୟ ପିତୃବଂଶ ପ୍ରଧାନମାନେ ସେମାନଙ୍କୁ କହିଲେ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବା ବିଷୟରେ ଆମ୍ଭମାନଙ୍କ ସଙ୍ଗେ ତୁମମାନଙ୍କର କୌଣସି ସମ୍ପର୍କ ନାହିଁ। ମାତ୍ର ଆମ୍ଭମାନଙ୍କ ପ୍ରତି ପାରସ୍ୟ ରାଜା କୋରସ ରାଜାଙ୍କ ଆଜ୍ଞା ପ୍ରମାଣେ ଆମ୍ଭେମାନେ ଆପେ ଏକତ୍ରିତ ହୋଇ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିବା। ତହିଁରେ ଦେଶସ୍ଥ ଲୋକମାନେ ଯିହୁଦାର ଲୋକମାନଙ୍କ ହସ୍ତ ଦୁର୍ବଳ କରିବାକୁ ଓ ନିର୍ମାଣ କାର୍ଯ୍ୟରେ ସେମାନଙ୍କୁ କ୍ଲେଶ ଦେବାକୁ ଲାଗିଲେ। ପୁଣି ସେମାନଙ୍କ ଅଭିପ୍ରାୟ ବିଫଳ କରିବା ପାଇଁ ପାରସ୍ୟ ରାଜା କୋରସର ଯାବଜୀବନ ଓ ପାରସ୍ୟ ରାଜା ଦାରିୟାବସର ଅଧିକାର ପର୍ଯ୍ୟନ୍ତ ସେମାନଙ୍କ ପ୍ରତିକୂଳରେ ମନ୍ତ୍ରଣାକାରୀମାନଙ୍କୁ ବେତନ ଦେଇ ରଖିଲେ।
Amen. Praise the Lord. ଏଠି ସେରୁବାବେଲ ଗୋଟେ ମନ୍ଦିରକୁ ନିର୍ମାଣ କରିବା ପାଇଁ ସେ ଯାଉଥିଲେ, ସଦାପ୍ରଭୁଙ୍କ ନିମନ୍ତେ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ। ସେ କେତେବେଳେ ସେରୁବାବେଲ ମନ୍ଦିର ଆରମ୍ଭ କରିବା ପାଇଁ ଅନ୍ୟ ଜାତି ଲୋକମାନେ, ଅନ୍ୟ ବିଜାତି ଲୋକମାନେ କହିଲେ, ଆମେ ବି ବେଶୀ କରି କରିବୁ ବୋଲି କହିଲା କି ସେ ମନା କଲେ, ନାଇଁ ନାଇଁ, ଈଶ୍ୱରଙ୍କ ମନ୍ଦିର ଆମେ ନିଜ କଣ କରିବୁ?
ତିଆରି।
ନିର୍ମାଣ କରିବୁ, ତୁମେ କାହିଁକି ଆସିବ? ଆମର ଈଶ୍ୱରଙ୍କର ମନ୍ଦିର ଆମେ ନିଜେ ନିର୍ମାଣ। କେତେବେଳେ ଏଇଟା କଥା କହିଲାକୁ ସେମାନେ କଣ କଲେ? ସେମାନଙ୍କର କାମକୁ ତାଡ଼ନା କରିବା ପାଇଁ ଆରମ୍ଭ କଲେ। ଏଠି ପଢିବା ବେଳେ ଆପଣ ବୁଝିପାରନ୍ତି, 5 ପଦରେ ଲେଖା ଅଛି, ସେମାନେ ତାଙ୍କର ଆଲୋଚନାକୁ, ସମସ୍ତ କାର୍ଯ୍ୟକୁ, ତାଙ୍କର ପ୍ଲାନ, ତାଙ୍କର ସମସ୍ତ ବିଷୟକୁ ସେମାନେ କଣ କଲେ? ଡିଷ୍ଟର୍ବ କଲେ ଏପରି ଲେଖା ଅଛି। ଆଜି ଆମମାନେ ଈଶ୍ୱରଙ୍କର ରାଜ୍ୟରେ ଆମେ ବଢିବା ନିମନ୍ତେ, ଈଶ୍ୱରଙ୍କ ବିଷୟରେ ଆମେ ବଢିବା ନିମନ୍ତେ ଅନେକ ବିଷୟ ଆମମାନଙ୍କୁ କଣ କରୁଛି?
ଡିଷ୍ଟର୍ବ ଆସିଯାଉଛି, ତାଡ଼ନା ଆସିଅଛି। ଅନେକ କାର୍ଯ୍ୟ ତାଡ଼ନା କରିଛନ୍ତି। ଅନେକ ଜଗତର ବିଷୟ ମାତ୍ର ନାହିଁ, ଅନେକ ଆମମାନଙ୍କ ଭିତରେ ଥିବା ଅନେକ ବିଷୟ ଗୁଡାକ ବି, ଆମର ସ୍ୱଭାବ ଗୁଡାକ ବି ଆମମାନଙ୍କ ତାଡ଼ନା କରିଅଛି। ଆପଣ ଉନ୍ନତି ନ ପାଇବା ନିମନ୍ତେ, ଈଶ୍ୱରଙ୍କ ଠାରେ ନ ବଢିବା ନିମନ୍ତେ ଅନେକ ବିଷୟ ତାଡ଼ନା ଅଛି। ଅନେକ ଲୋକମାନେ ଏ ପ୍ରକାର ଆମମାନଙ୍କୁ ତାଡ଼ନା ଦେଇଅଛନ୍ତି। ହାଲେଲୁୟା, ହାଲେଲୁୟା।
Hallelujah.
ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ତୁମେ କଣ ଅନେକ ଲୋକ ତୁମକୁ ତାଡ଼ନା ଦେଲେ ବି ସଦାପ୍ରଭୁଙ୍କ ଅନୁଗ୍ରହ ସେ ତୁମକୁ ବାଛି ଅଛି, ସେ ଅନୁଗ୍ରହ ତୁମ ଉପରେ ଅଛି ବେଲେ ସେ କାର୍ଯ୍ୟକୁ ତୁମେ ସରାଇବ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
କଣ କିଛି କଣ ଦରକାର ଆମ ମାନଙ୍କୁ? ଜରୁବ୍ବାବେଲ କହିଲେ, ମୁଁ ବନାଇବି ଈଶ୍ୱରଙ୍କର ମନ୍ଦିର, ଆମେ ବନାଇବୁ। ସେଗି ଗୋଟେ ଆଗ୍ରହ ଆମ ମାନଙ୍କୁ ଦରକାର। ଈଶ୍ୱରଙ୍କ ପ୍ରତି ଆଗ୍ରହ, ସେବା ପ୍ରତି ଗୋଟେ ଆଗ୍ରହ ଆମ ମାନଙ୍କୁ ଦରକାର। ସେକି ଆଗ୍ରହ ସେ ତାଙ୍କୁ କଣ କଲା? ତୃପ୍ତ କଲା ତାଙ୍କୁ ଦୟା। ପଢିବା ବେଲେ ସକେରିଆ 4 ପର୍ବ 7 ପଦରେ ଲେଖା ଅଛି।
ହେ ବୃହତ୍ ପର୍ବତ, ତୁମ୍ଭେ କିଏ?
ତୁମେ କିଏ?
ଯିରୁବ୍ବାବିଲଙ୍କ ସମ୍ମୁଖରେ ତୁମ୍ଭେ ସମଭୂମି ହେବ।
ଓ ଜେରୁବାବେଲ ସାମ୍ନାରେ ତୁମେ ସମଭୂମି ହେବୁ।
ଆଉ ତହିଁ ପ୍ରତି ଅନୁଗ୍ରହ, ଅନୁଗ୍ରହ।
ଓ ତା ପ୍ରତି ଅନୁଗ୍ରହ, ଅନୁଗ୍ରହ।
ଏହି ଜୟଧ୍ୱନି କରି।
ଏହି ଜୟଧ୍ୱନି କରି।
ସେ ମସ୍ତକ ସ୍ୱରୂପେ ପ୍ରସ୍ତର ବାହାର କରି ଆଣିବ।
ଓ ସେ ମସ୍ତକ କଣ କରିବ? ବାହାର କରି ଆଣିବ। ହାଲେଲୁୟା।
ଆମେନ୍।
ସେ ତୁମେ କଣ କରିପାରିବ? କଣ ତୁମେ ଡିଷ୍ଟର୍ବ କରିପାରିବ ଶୈତାନ? ସେରୁବାବେଲ ପାଖରେ କଣ ଅଛି? ଅନୁଗ୍ରହ, ଅନୁଗ୍ରହ ପରି ଜୟଧ୍ୱନି ଅଛି।
ଆମେନ୍।
ଈଶ୍ୱରଙ୍କର ଅନୁଗ୍ରହ ଥିବା ପର୍ଯ୍ୟନ୍ତ କଣ ତୁମକୁ ତାଡ଼ନା କିଏ କଲେ ବି ସେଇଟାକୁ ତୁମେ କଣ କରିପାରିବନି, ସେ କାର୍ଯ୍ୟକୁ ବନ୍ଦ କରିପାରିବନି। କିନ୍ତୁ ତୁମମାନଙ୍କୁ କଣ ଦରକାର ଅଛି? ସେ ଆଗ୍ରହ ଗୋଟେ ସେଟାକୁ କଣ? ଜୋଶ, ଜୋଶ ଆମ ମାନଙ୍କୁ ଦରକାର। ମୁଁ ଈଶ୍ୱରଙ୍କ ପାଇଁ ମୁଁ କରିବି, ଈଶ୍ୱରଙ୍କ ପାଇଁ ମୁଁ ସେବା କରିବି। କେତେ ତାଡ଼ନା ଆସିଲେ ବି ଛେ, ଏଟା କଣ ବେକାର, କାହିଁକି ତାଡ଼ନା ଉପରେ ତାଡ଼ନା, ମୁଁ ଭଲ କାମ କରିବା ପାଇଁ ଯିବା ବେଳେ ଅନେକ ତାଡ଼ନା ଆସୁଛି ପରି ସେଟାକୁ ଛାଡ଼ିବାର ଜୋଶ ସହିତ ଆମେ କଣ କରିବାର ପଡିବ? ସେ ସେବା ଆମେ କରିବାର ପଡିବ।
ଆମେନ୍।
ସେତେବେଳେ ଈଶ୍ୱରଙ୍କର ଅନୁଗ୍ରହ ଆସି କଣ କରିବ? ତୁମକୁ ତୃପ୍ତ କରିବ। ସେରୁବାବେଲ ଡିଷ୍ଟର୍ବ ହେଇନାହିଁ, ସେ ଭାବିଲା ପରି ସେ ମନ୍ଦିର ନିର୍ମାଣ କଲା। ଈଶ୍ୱରଙ୍କର ଅନୁଗ୍ରହ ତାଙ୍କ ଉପରେ ଥିଲା। ହାଲେଲୁୟା।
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 ଈଶ୍ୱରଙ୍କ ପ୍ରତିଜ୍ଞା ସେ ଆସିଲା। ସେ 4ର 9ରେ ବି ଲେଖା ଅଛି, ଏ ଜେକେରିଆ 4ର 9ରେ ଲେଖା ଅଛି। ସେ କଣ ପଢନ୍ତୁ।
ଯିରୁବ୍ବାବିଲଙ୍କ ହସ୍ତ ଏହି ଗୃହର ଭିତ୍ତିମୂଳ ସ୍ଥାପନ କରିଅଛି, ତାଙ୍କ ହସ୍ତ ମଧ୍ୟ ତାହା ସମାପ୍ତ କରିବ।
ସେ ତାଙ୍କ କିଏ ଭିତ୍ତିମୂଳ କରି ଆରମ୍ଭ କରିଅଛନ୍ତି, ତାଙ୍କର ହସ୍ତ ସେଟାକୁ ସମାପ୍ତ କରିବ, ଶେଷ ହେବ। ତୁମେ କଣ ଆରମ୍ଭ କରିଥିଲ, ଭିତ୍ତିମୂଳ ଆରମ୍ଭ କରିଥିଲ, ସେଟା ସମ୍ପୂର୍ଣ୍ଣ ରୂପରେ ସେଟା କଣ ହବ? ଶେଷ କରିବ। ହାଲେଲୁୟା।
ହାଲେଲୁୟା।
ଆଧାରେ ଜୀବନ ଈଶ୍ୱର ତୁମକୁ କଣ ମନୋନୀତ କଲେ, ସେ କାମ ସରିବା ପର୍ଯ୍ୟନ୍ତ, ସମାପ୍ତ କରିବା ପର୍ଯ୍ୟନ୍ତ ଈଶ୍ୱରଙ୍କର ଅନୁଗ୍ରହ ତୁମ ଉପରେ ଥିବ।
ଆମେନ୍।
ହାଲେଲୁୟା।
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 ସେରୁବାବେଲ ଶେଷ କଲା ପରି ଲେଖା ଅଛି। ଅନୁଗ୍ରହ ଦ୍ୱାରା, ଅନୁଗ୍ରହ ଦ୍ୱାରା। ଏଟା ଜୋଶ ଆମମାନଙ୍କୁ ଦରକାର। ମୁଁ ପ୍ରଥମେ କହିଲି, ଯାକବଙ୍କୁ ଗୋଟେ ସବୁ ପରିତ୍ୟାଗ କରିବା ଗୋଟେ ଗୁଣ ଥିଲା, ସେଥିପାଇଁ ଈଶ୍ୱରଙ୍କର ଅନୁଗ୍ରହ ତାଙ୍କ ଉପରେ ଆସିଲା। ଆମେନ୍।
ଆମେନ୍।
ଦ୍ୱିତୀୟରେ ମୁଁ କହିଲି ରୁଥର ବିଷୟ, ଈଶ୍ୱରଙ୍କର ଅନୁଗାମୀ କଲା। ସେ ଈଶ୍ୱରଙ୍କ ଅନୁଗାମୀ କରିବା ଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହ ଅନ୍ୟ ଲୋକମାନଙ୍କର ଦୃଷ୍ଟିରେ ଦୟା ପ୍ରଦାନ ତାଙ୍କୁ ପାଇଲେ। ଆର୍ ତୃତୀୟରେ ମୁଁ କହିଲି, ଆମେ କଣ କରିବାର ଅଛି? ସେ ଏସ୍ରା ମନ୍ଦିର ବନାଇବା ପାଇଁ ସେ ଜୋଶ, ସେ ସେବା ପ୍ରତି, ଈଶ୍ୱରଙ୍କ ପ୍ରତି ସେ ଜୋଶ ଦରକାର। କିଛି ଲୋକ ହାରିଗଲେ, କିଛି ଲୋକ ମାରିଗଲେ, କିଛି ଲୋକ ପରିତ୍ୟାଗ କଲେ, କିଛି ଲୋକ ମୋ ବିରୋଧରେ ଉଠିଲେ, ସାଙ୍ଗେ ସାଙ୍ଗେ କଣ ପରି ଆମେ ବିରକ୍ତ ହେବାଟା ନାହିଁ, ଜୋଶ ସହିତ ଆମେ ସେବା କରିବାର ପଡିବ।
ଆମେନ୍।
4 ନମ୍ବର କାର୍ଯ୍ୟ, 1 Samuel 16:11.
ଏ ଉତ୍ତାରେ ସାମୁଏଲ ଯିଶୀକି କହିଲେ, ତୁମର ସବୁ ସନ୍ତାନ କି ଏଠାରେ ଅଛନ୍ତି? ସେ କହିଲା, କେବଳ କନିଷ୍ଠଟି ବାକି ଅଛି, ଆଉ ଦେଖ, ସେ ମେଷପଲ ଚରାଉଛି। ତହିଁରେ ସାମୁଏଲ ଯିଶୀକି କହିଲେ, ଲୋକ ପଠାଇ ତାକୁ ଅଣାଅ, ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମ୍ଭେମାନେ ଭୋଜନରେ ବସିବୁ ନାହିଁ।
ଏ ଜାଗାରେ ସାମୁଏଲ ଦାଉଦଙ୍କ ଘରକୁ ଯାଇଥିଲେ। ଦାଉଦଙ୍କ ଘରକୁ ଯାଇଥିଲେ। ଦାଉଦ ବାପାକୁ ପଚାରୁଛନ୍ତି, ତୁମର କେତେଟା ପିଲା? ସବୁ ପିଲାକୁ ଡାକ ପରି ସବୁ ପିଲାକୁ ଡାକିଥିଲେ। ସେ ସବୁ ପିଲାକୁ ପ୍ରାର୍ଥନା କରି ଦେଖିବା ବେଳେ ପ୍ରଭୁ କାହାକୁ ବି ମନୋନୀତ କରିନାହିଁ। ଏତିକି ତ ତୁମର ପିଲା କି? ହଁ, ନାଇଁ ନାଇଁ ନାଇଁ, ଗୋଟେ ଅଛି, ସେଟା ଗୋଟେ ବେକାରଟା, ସେଟା ଛେଲି ମେଣ୍ଢା କଣ କରୁଛି? ଚରାଇ କରି ବୁଲୁଛି ଜଙ୍ଗଲରେ। ସେଟାକୁ କଣ କରିବ? ପ୍ରଭୁ ତାଙ୍କୁ ମନୋନୀତ କରିବ ନାହିଁ ପରି ତାର ବାପା ତାକୁ କଣ କରିନାହିଁ, ଡାକିବି ନାହିଁ। ତାର ପିଲାର ଲିଷ୍ଟରେ ବି ସେଇ ଦାଉଦ ନାହିଁ ନା। ତାପରେ ସାମୁଏଲ କହିଲା, ତାକୁ ବି ଡାକ, ସେ ଆସିବା ପର୍ଯ୍ୟନ୍ତ ମୁଁ କଣ କରିବି ନାହିଁ, ମୁଁ ଯିବି ନାହିଁ। ବାପା, ନିଜ ବାପା ତାର ପିଲାକୁ କଣ କରିଦେଲେ? ସେ ପରିତ୍ୟାଗ କରିଦେଲେ। ବୋଇଲେ ଏଟା ବେକାର ପରି ସେ ଭାବୁଥିଲେ ନିଜ ବାପା। ବୋଇଲେ ଦାଉଦର ପରିସ୍ଥିତି କେମିତି ଦେଖ, ସେ ଶେଷ ପିଲା, କିଛି ଜାଣି ନାହିଁ, କିଛି ମୂର୍ଖ ପିଲା, ସେ ଛେଲି ମେଣ୍ଢା ଚରାଇ କରି ବସିଥିବ ପରି ସେ ଭାବୁଥିଲେ ତାର ବାପା। ତାର ଭାଇ ବି ସେମିତି ଭାବୁଥିଲେ। ଏ ପ୍ରଥମ ସାମୁଏଲ 17ରେ 28 ପର୍ବ 17:28ରେ ଲେଖା ଅଛି, ଫାର୍ଷ୍ଟ ସାମୁଏଲ 17:28ରେ।
ସେ ଲୋକମାନଙ୍କୁ କହିବା ବେଳେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଇଲିଆବ ଶୁଣିଲା। ତହିଁରେ ଇଲିଆବର କ୍ରୋଧ ଦାଉଦଙ୍କ ଉପରେ ପ୍ରଜ୍ୱଳିତ ହେଲା।
ପ୍ରଜ୍ୱଳିତ ହେଲା।
ଆଉ ସେ କହିଲା, ତୁ କାହିଁକି ଏଠିକୁ ଆସିଲୁ? ପ୍ରାନ୍ତରରେ ତୁ ସେ ମେଣ୍ଢା କେତୋଟି କାହା ପାଖରେ ଛାଡ଼ିଲୁ? ମୁଁ ତୋ ଗର୍ବ ଓ ତୋ ମନର ଦୁଷ୍ଟତା ଜାଣେ, କାରଣ ତୁ ଯୁଦ୍ଧ ଦେଖିବା ପାଇଁ ଆସିଅଛୁ।
ନିଜ ଭାଇ କହୁଛି, ବେଶୀ ତୁମେ ଗର୍ବୀ, ମୁଁ ତୁମ ବିଷୟରେ ମୁଁ ଜାଣୁଛି। ତୁ ମେଣ୍ଢା ସବୁ ଛାଡି କରି କାହା ଆଶାରେ ଛାଡି କରି ଇଆଡେ ପଳାଇ ଆସିଲୁ ଯୁଦ୍ଧ ଦେଖିବା ପାଇଁ? ତୁମେ ପଲା, କିଛି ତୁମର କାମ ନାହିଁ ପରି ତାର ଭାଇ ବି ତାକୁ କଣ କରୁଛି? ରିଜେକ୍ଟେଡ କରୁଛି। ତୁ ଏଇ କାମ ଲାଗି କାମ ନାଇଁ ହବ। ବାପା, ତାର ନିଜ ଭାଇ ଆର ମାତ୍ର ନାହିଁ, ନିଜର ଦେଶର ରାଜା ବି ତାକୁ କଣ କଲା? ତାକୁ କଣ କଲା? ସେଠି ଗୋଟେ ଘୃଣା କଲା ପରି ତା ବିରୋଧରେ ଉଠିବା କାର୍ଯ୍ୟକ୍ରମ ଦେଖିବା। 20ର 1 ଯଦି ଆପଣ ପଢିବା ବେଲେ ଦିଶିବ, ପ୍ରଥମ ସାମୁଏଲ 20ର 1।
ଅନନ୍ତର ଦାଉଦ ରାମାସ୍ଥିତ ନାୟୋତରୁ ପଳାଇ ଆସି ଯୋନାଥନ ଆଗରେ କହିଲେ, ମୁଁ କଣ କଲି? ମୋର ଅପରାଧ କଣ ଓ ତୁମ ପିତାଙ୍କ ଛାମୁରେ ମୋହର ପାପ କଣ ଯେ ସେ ମୋର ପ୍ରାଣ ଚାହୁଁଅଛନ୍ତି?
ମୋର ପ୍ରାଣ ସେ ଚାହୁଁଛନ୍ତି। ଯୋନାଥନ ପାଖରେ ଦାଉଦ ପଚାରୁଛନ୍ତି, ମୁଁ କଣ ଦୋଷ କଲି? କାହିଁକି ତୁମର ପିତା ମୋର ଜୀବନକୁ ନେବା ପାଇଁ ଆସୁଛନ୍ତି? ଗୋଟେ ସାଇଡରେ ଆରମ୍ଭରେ ତାର ପିତା, ତାପରେ ଭାଇମାନେ, ତାପରେ ରାଜା, ଏମିତି ସମସ୍ତେ ତାଙ୍କୁ କଣ କରିଦେଇଛନ୍ତି? ତାଙ୍କ ବିରୋଧରେ ଉଠିଛନ୍ତି। ତାଙ୍କୁ ଗୋଟେ ଲୋକ ପରି ବି ସମ୍ମାନ ଦେଇନାହିଁ। କିନ୍ତୁ ଗୋଟେ ବିଷୟ ସେ ଥିଲା, ଦାଉଦ ପାଖରେ ଈଶ୍ୱରଙ୍କର ଅନୁଗ୍ରହ ଥିଲା, ଦୟା ଥିଲା। ସେ ସବୁବେଳେ ଦାଉଦଙ୍କର ଗୋଟେ ଅଭ୍ୟାସ ଅଛି ନିଜକୁ ନତ କରିବାଟା। ମୁଁ କିଛି ନାହିଁ, ମୁଁ ଧୂଳି, ମୁଁ କିଛି ନାହିଁ ପ୍ରଭୁ ପରି ଏ ନତ କରିବା ଦ୍ୱାରା ସଦାପ୍ରଭୁ ସେ ସବୁ ବିଷୟରେ ତାଙ୍କୁ ଉନ୍ନତି କରିଲେ। ଆମେନ୍।
ଆମେନ୍।
Hallelujah.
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 Praise the Lord. ସେ ଦ୍ୱିତୀୟ ସାମୁଏଲ 22ର 51, 22, First Second Samuel 22ର 51।
ସେ ଆପଣା ରାଜାଙ୍କୁ ମହାପରିତ୍ରାଣ ପ୍ରଦାନ କରନ୍ତି। ସେ ଆପଣା ଅଭିଷିକ୍ତ ପ୍ରତି ଦାଉଦ ଓ ତାହାର ବଂଶ ପ୍ରତି ଅନନ୍ତ କାଳ ଦୟା ବ୍ୟବହାର କରନ୍ତି।
ବଂଶ ପ୍ରତି ମହତ କାଳ ଦୟା ବ୍ୟବହାର କରନ୍ତି।
ବ୍ୟବହାର କରନ୍ତି।
ଈଶ୍ୱରଙ୍କର ପ୍ରତି, ତାଙ୍କର ବଂଶ ପ୍ରତି ଈଶ୍ୱରଙ୍କର ମହତ୍ତ କାଳ ଦୟା ସେ ଅଛି।
ଆମେନ୍।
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 ହାଲେଲୁୟା।
ହାଲେଲୁୟା।
କିଏ ତୁମକୁ କଣ କଲ, କଣ କର, ତୋର ମା ତୋର ବାପା ତୁମକୁ ଘୃଣା କଲେ ବି, ତୁମର ଗୋଟେ ଲୋକ ପରି ନ ଭାବିଲେ ବି, ତୁମର ନିଜ ଭାଇମାନେ ତୁମକୁ ସମ୍ମାନ ନ ଦେଲେ ବି, ତୁମକୁ ଗୋଟେ ତୁଚ୍ଛ ପରି ଭାବିଲେ ବି, ତୁମର ରାଜା ତୁମ ବିରୋଧରେ ଉଠିଲେ ବି, ଈଶ୍ୱରଙ୍କର ଦୟା ତୁମ ଉପରେ ଥିବା ଦ୍ୱାରା ସେ କଣ ହେବ? ତୁମକୁ ପ୍ରଭୁ ଆଶୀର୍ବାଦ କରିବେ। କିଏ ବି ରାଜାଙ୍କୁ ସେ ଦାଉଦଙ୍କ ବିରୋଧରେ ଠିଆ ହେଇପାରିଲାନି। ସମସ୍ତ ଜୁଦିଆ, ସମସ୍ତ ଇସ୍ରାଏଲ ଲୋକମାନଙ୍କୁ ସେ ରାଜା ହେଲେ। ହାଲେଲୁୟା।
ହାଲେଲୁୟା।
ତାଙ୍କର ଦିନ ଈଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଇଥିଲା। ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା। ଗୋଟେ ବିଷୟ, ସେ ସବୁବେଳେ ନତ ହେଇଥିଲେ। ମୁଁ ପାପୀ, ମୁଁ ପାପ କରିଅଛି, ମତେ କ୍ଷମା କର ପ୍ରଭୁ। ନତ କର, ନତ କର। କେତେ ଈଶ୍ୱରଙ୍କ ଛାମୁରେ ଆମେ ନତ ହେବୁ, ସେତେ ସଦା ପ୍ରଭୁ ଆମ ମାନଙ୍କୁ ଉପରେ ଉଠାଇବେ। ହାଲେଲୁୟା।
ହାଲେଲୁୟା।
ଆମେନ୍। ଈଶ୍ୱରଙ୍କୁ ଧନ୍ୟବାଦ। ସେ ଦାଉଦଙ୍କ ଜୀବନରେ ତୃପ୍ତ ଆସିଲା। ତୃପ୍ତରେ ମୁଁ କହିବାଟା ସାଧାରଣ ବିଷୟ ଲୋକ ନାହିଁ। ସମସ୍ତେ ଜୟ ଜୀବନ, ତୃପ୍ତ ଜୀବନ କରି ଯାଇଥିବା ଲୋକମାନେ। ଆମେନ୍। ଲାଷ୍ଟରେ ଦ୍ୱିତୀୟ କରିନ୍ଥୀ 12 ପର୍ବ 7ରୁ 9 ପଦ ଆମେ ପଢିବା। ଦ୍ୱିତୀୟ କରିନ୍ଥୀ, Second Corinthians chapter 12 verses 7 to 9.
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ।
ଆମେନ୍। ପାଉଲଙ୍କୁ ଗୋଟେ ଦୁର୍ବଳତା ଥିଲା। ସେ ଦୁର୍ବଳତାରେ ପ୍ରାର୍ଥନା କରିବା ବେଳେ ସେ ପ୍ରଭୁ କହିଲେ, ତୁମ ଦୁର୍ବଳତାରେ ମୋର ଅନୁଗ୍ରହ ତୁମର ସଦିଷ୍ଟ। ଆମେନ୍।
ଆମେନ୍।
ତୁମର ଦୁର୍ବଳ କଣ ବି ହେଇଥାଉ। ଅନେକ ଲୋକ ଗୋଟେ ରୋଗ ଆସିଗଲେ, ଅಯ್ୟୋ, ମୁଁ ଏମିତି ହେଇଗଲି, ସେମିତି ହେଇଗଲି, ମୁଁ ଆର ନାଇଁ ନା, ମୁଁ ମରିଯିବି ପରି ଏ ପ୍ରକାର ଭାବୁଛନ୍ତି। ପାଉଲ କହୁଛନ୍ତି, ମତେ ବେଶୀ ଦିନ ସେଇ ଦୁର୍ବଳତା ଅଛି, ମତେ ସବୁବେଳେ ସେଟା ବାଜୁଛି, ମୁଁ କେତେବେଳେ ନିଜକୁ ମୁଁ ନାଇଁ ଉଠାଇବି, କେମିତି ଉନ୍ନତି ମୁଁ ନ କରିବି, ଗର୍ବୀ ନ ହେବି, ସେ ପ୍ରକାର ମତେ କଣ କରୁଛି, ସେଇ ପ୍ରୋବ୍ଲେମ ମତେ ସବୁବେଳେ ମତେ ବାଜୁଛି। କିନ୍ତୁ ଈଶ୍ୱରଙ୍କ ଠାରେ ମୁଁ ପ୍ରାର୍ଥନା କଲି, ପ୍ରଭୁ କହିଲେ, ମୋର ଅନୁଗ୍ରହ ତୁମକୁ ସଦିଷ୍ଟ। ଆମେନ୍।
ଆମେନ୍।
ଆମର କଣ ବି ଦୁର୍ବଳ ହେଇଯାଉ, ଆମେ ଈଶ୍ୱରଙ୍କର ଅନୁଗ୍ରହ ଆମ ପାଖରେ ଅଛି। କିନ୍ତୁ ଆମେ କଣ କରିବାର ଅଛି ଜାଣୁଛନ୍ତି? ପାଉଲ ପରି ଦୁର୍ବଳକୁ ଗାଡ଼ି ଦେଖନ୍ତୁ ନାହିଁ। ପାଉଲ କଣ କରୁଥିଲେ? ଦୁର୍ବଳକୁ ଦେଖି ନାହିଁ, ଦୁର୍ବଳ ଥିଲା ତାକୁ। ଯେ ପାଉଲ କହୁଛନ୍ତି, ସମସ୍ତ ଲୋକମାନଙ୍କ ଠାରୁ ମୁଁ ବେଶୀ ଦୁର୍ବଳ। ଏତେ ପ୍ରୋବ୍ଲେମ ଥିଲା କି ତାଙ୍କ ଶରୀରରେ ଜଣା ନାହିଁ। ବେଳେ ବେଳେ ମୁଁ ବି ଭାବେ, ପ୍ରଭୁ, ମୋର ଶରୀରରେ କାହିଁକି ଏ ପ୍ରକାର ଦୁର୍ବଳତା? ସବୁ କମି କମି ଆସିଲା ପରେ ଏବେ ନୂଆରେ ଗୋଟେ ପ୍ରୋବ୍ଲେମ, ସୁଗର 400। କଣ ବି ଥାଉ, କିନ୍ତୁ ସୁଗର କଣ ବଢିଲେ କଣ, ଅಯ್ୟୋ ମତେ ସୁଗର, ମୁଁ ସେଥିଲାଗି ମୁଁ ପ୍ରଚାର କରିପାରିବି ନାହିଁ, ମୁଁ ଠିଆ ହେଇପାରିବି ନାହିଁ, ଅନ୍ୟ କାମ କରିପାରିବି ନାହିଁ, ନାଇଁ ନା ସୁଗର 400 ହେଇଗଲେ କଣ ହେଇଯିବେ, ମରିଯିବେ, ଏମିତି ପାଇବି ପରି ଏ ଭାବନା ନାହିଁ। ମୁଁ ପାଉଲ ପରି କଣ କଲେ? ଦୁର୍ବଳତାକୁ ନ ଦେଖି କରି ସେ କଣ କଲ? ପ୍ରୟାସ କଲ, ଯେ ଚେଷ୍ଟା କରି ଈଶ୍ୱରଙ୍କ ପାଇଁ ମୁଁ ଆର ପ୍ରୟାସ କରିବି, ଆର ମୁଁ କଣ କରିବି, କଷ୍ଟ ପାଇବି, କଷ୍ଟ କରିବି, ଆର ଈଶ୍ୱରଙ୍କ ମତେ ମୁଁ ଆର କାମ କରିବି ପରି ସେ ତାଙ୍କର ଦୁର୍ବଳତାରେ ଆର କଣ କଲା? ସେ ପ୍ରୟାସ କଲା।
ଆମେନ୍।
ତୁମର କଣ ବି ଥାଉ, ତୁମର ଶରୀରକୁ ତୁମେ ଗୋଟେ କାରଣ କହ ନାହିଁ। ଦାଉଦଙ୍କର ସେ ପାଉଲଙ୍କର ତାଙ୍କର ତୃପ୍ତ ଜୀବନ କାହିଁକି ଆସିଲା? ମୁଁ ମାରିବା ପର୍ଯ୍ୟନ୍ତ ମୁଁ କଣ କରିବି? ଈଶ୍ୱରଙ୍କ ପାଇଁ କିଛି କିଛି ହେଲେ କିଛି ମୁଁ କରିବି। ସେଥିପାଇଁ ଈଶ୍ୱରଙ୍କର ଦୟା ତାଙ୍କ ଉପରେ ଆସିଲା। ସେ ତୃପ୍ତ ଜୀବନ କରି ମୁଁ ଶେଷ କଲି, ମୁଁ ଦୌଡ଼ିଲି, ଭଲ ଜୀବନ କଲି ପରି ଯୀଶୁଙ୍କ ପରେ ପାଉଲ କହି କରି ସେ ପଳାଇଲେ। ପ୍ରିୟମାନେ, ଆଜି ଆମେ ସେଇ ପ୍ରକାର ଜୀବନ କରିବାର ଅଛି। ହାଲେଲୁୟା।
ହାଲେଲୁୟା।
ଯାକବଙ୍କ ପରି ଆମେ କଣ, ଅୟୋ ମତେ ସମସ୍ତେ ମତେ ଠକିଲେ ବି ଈଶ୍ୱରଙ୍କ ଦୟା, କିନ୍ତୁ ମୁଁ କଣ କରିବି? ମୁଁ ସବୁକୁ ପରିତ୍ୟାଗ କରିବି, ଈଶ୍ୱରଙ୍କ ଚମୁଖକୁ ମୁଁ ଯିବି, ଈଶ୍ୱରଙ୍କ ବାକ୍ୟକୁ ମୁଁ ଧ୍ୟାନ କରିବି, ମୁଁ ଯିବି ପରି ସେ ଯାକବ କହିଲା ପରି ଆମେ କରିବା ଓ ରୁତ କହିଲା ପରି ଆମେ କହିବା, ପ୍ରଭୁ, ମତେ ସମସ୍ତେ ଛାଡି ମତେ ଗଲେ ବି, ମତେ ସମସ୍ତେ ଶୁଣିଲେ ବି ଓ ଶୂନ୍ୟ ହେଲେ ବି, ମୁଁ ତୁମ ପଛେ ପଛେ ମୁଁ କଣ କରିବି? ମୁଁ ଆସିବି, ତୁମର ପଛେ ପଛେ ମୁଁ ଆସିବି। ଆର୍ ଏସ୍ରା କହିଲା ପରି ଗୋଟେ ଜୋଶ ମତେ ଦରକାର ଈଶ୍ୱରଙ୍କ ସେବା ମତେ, ତାଙ୍କର ମନ୍ଦିର ମତେ, ତାଙ୍କ ସେବା ମତେ। ସେ ଜୋଶ ଆମ ମାନଙ୍କୁ ଥିବା ବେଳେ ପ୍ରଭୁ ଆମ ମାନଙ୍କୁ ତୃପ୍ତ କରିବେ। ଓ ଦାଉଦଙ୍କ ପରି ସମସ୍ତ ସେମାନେ ଗୋଟେ ଘୃଣା କରି ଆମ ମାନଙ୍କୁ ଗୋଟେ ଲୋକ ପରି ନ ଭାବିଲେ ବି, ଈଶ୍ୱରଙ୍କ ସାମୁରେ ଆମେ ନତ କରିବା ବେଳେ ସଦାପ୍ରଭୁ ଆମ ମାନଙ୍କୁ ତୃପ୍ତ କରିବେ। ଲାଷ୍ଟ ଆମର ଦୁର୍ବଳତାରେ ଆମେ ଓ ଦୁର୍ବଳ ଦେଖନ୍ତୁ ନାହିଁ, ଦୁର୍ବଳତାକୁ ଦେଖିକରି କାନ୍ଦି କରି ବସ ନାହିଁ। ଦୁର୍ବଳତାରେ ଆର ପ୍ରୟାସ କରିବା, ଆର ତୁମେ ଚେଷ୍ଟା କରବା, ଈଶ୍ୱରଙ୍କ ପାଇଁ ମୁଁ କଣ କରିବି? ମୋର କିଛି ଦିନ ମତେ ମିଳୁଛି, ସେଇ ଦିନ ମଧ୍ୟରେ ମୁଁ ଈଶ୍ୱରଙ୍କ ପାଇଁ କିଛି ହେଲେ କିଛି କରିବି, କିଛି ଆତ୍ମାକୁ ମୁଁ ଲାଭ କରିବି ପରି ଆମେ ଏପରି ମନୋଭାବନା ଆସିବା ବେଳେ ଈଶ୍ୱର ତାଙ୍କର ଅନୁଗ୍ରହରେ ମତେ ତୃପ୍ତ କରିବେ। ହାଲେଲୁୟା।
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 ସେଇ ପାଞ୍ଚଟି ଲୋକମାନେ ବି ତୃପ୍ତ କରିଥିବା ଜୀବନ କରିବା ବ୍ୟକ୍ତିମାନେ, ଆମେ ସବୁ ତାଙ୍କ ଆଶୀର୍ବାଦ କରିଥିବା ବ୍ୟକ୍ତିମାନେ, ଏ ପ୍ରକାର ସେହି ଲିଷ୍ଟରେ ଆମେ ବି ଆସିବା। ଆମେ ଆଖି ବନ୍ଦ କରିବା, ଆମେ ସମସ୍ତ ଛିଡ଼ା ହେଇକରି ଆମେ ପ୍ରାର୍ଥନା କରିବା।
Jesus, hallelujah. Amen.
ପ୍ରଭୁ, ତୁମ ଦୟା ମତେ ତୃପ୍ତ କରିବ। ତୁମ ଦୟା ନଥିଲେ ମୁଁ କିଛି କରିପାରିବ ନାହିଁ। ତୁମ ଦୟା ମତେ ପ୍ରଭୁ ପରିତୃପ୍ତ କରି ମତେ ଚଲାଇବ ପ୍ରଭୁ।
Amen. Jesus.
ପ୍ରଭୁ, ତୁମକୁ ଦୟା, ତୁମକୁ ଧନ୍ୟବାଦ ପ୍ରଭୁ।
Hallelujah. Thank you, Lord. Hallelujah. Jesus.
Thank you, Lord.
Hallelujah.
Hallelujah. ସମସ୍ତେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ।
Hallelujah. Oh, Jesus. Hallelujah.
ପ୍ରଭୁଙ୍କୁ ଦୟା ନିମନ୍ତେ ଧନ୍ୟବାଦ କର।
Oh, thank you, Jesus.
Hallelujah.
ଧନ୍ୟବାଦ।
Hallelujah. Thank you, Lord. Thank you, Jesus. ପ୍ରଭୁଙ୍କର ଦୟା ତୁମ ଉପରେ ଅଛି।
Yes, hallelujah.
ତୁମ ଉପରେ ଅଛି।
Amen.
ଏ ଜଗତର କାର୍ଯ୍ୟକୁ ତୁମେ ପରିତ୍ୟାଗ କରିବା ପାଇଁ ଚାହୁଁ, କାରଣ ଈଶ୍ୱରଙ୍କ ଦୟା ଥିବା ବେଳେ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ।
Jesus. Hallelujah. Thank you, Lord. Thank you, Lord. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ ସମ୍ପତ୍ତି ଦୁଇ ଗୁଣ ଆସିବ।
Amen. Amen. Hallelujah. Hallelujah.
ଈଶ୍ୱରଙ୍କ ପ୍ରତି ତୁମେ O Hallelujah.
Hallelujah. Thank you, Lord. Thank you, Lord.
କିଏ ମତେ ପରିତ୍ୟାଗ କରି ମତେ ଏ ଜଗତରେ ଛାଡ଼ିଦେଲେ ବି ମୁଁ ତୁମକୁ ଛାଡ଼ିବି ନାହିଁ।
Amen.
ମୁଁ ତୁମ ପଛେ ପଛେ ଆସିବି।
Jesus. Hallelujah.
Hallelujah.
Jesus.
Thank you, Lord.
Hallelujah.
Thank you, Jesus.
Yes, Lord. Hallelujah.
ଦୟାରେ ଆମେ ରହିଛୁ, ତୁମ ଦୟାରେ ଆମେ ରହିଛୁ, ଦୟାରେ ଆମେ ରହିଛୁ,
ତୁମ ଦୟାରେ ଆମେ ରହିଛୁ। ମୋର ନା ଡାକିଲ, ମୋର ନା ଡାକିଲ ତୁମ ଦୟାରେ, ମତେ ବଢାଇ ଦେଲ ତୁମ ଦୟାରେ। ମୋର ନା ଡାକିଲ ତୁମ ଦୟାରେ, ମତେ ବଢାଇ ଦେଲ ତୁମ ଦୟାରେ। ଦୟା, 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 ଦୟା,
ଦୟାରେ ଆମେ ରହିଛୁ।
Yes, Lord.
ତୁମ ଦୟାରେ ଆମେ ରହିଛୁ, ଦୟାରେ ଆମେ ରହିଛୁ, ତୁମ ଦୟାରେ ଆମେ ରହିଛୁ।
ଧାର୍ମିକ କଲ ତୁମ ଦୟା, ଧାର୍ମିକ କଲ ତୁମ ଦୟାରେ, ପାପ କ୍ଷମା କଲ ତୁମ ଦୟାରେ।
ଧାର୍ମିକ କଲ ତୁମ ଦୟାରେ, ପାପ କ୍ଷମା କଲ
ତୁମ ଦୟାରେ। ଦୟା, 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 ଦୟା,
ଦୟାରେ ଆମେ ରହିଛୁ। ତୁମ ଦୟାରେ ମାତ୍ର ଆମେ ରହିଛୁ।
ତୁମ ଦୟାରେ ଆମେ ରହିଛୁ।
ଓ ଦୟାରେ
ଆମେ ରହିଛୁ,
ତୁମ ଦୟାରେ
ଆମେ ରହିଛୁ। ବନ୍ଧନ ଖୋଲିଲ,
ବନ୍ଧନ ଖୋଲିଲ
ତୁମ ଦୟାରେ, କ୍ଷତ ସବୁ ବାନ୍ଧିଲ ତୁମ ଦୟାରେ। ବନ୍ଧନ ଖୋଲିଲ ତୁମ ଦୟାରେ, କ୍ଷତ ସବୁ ବାନ୍ଧିଲ ତୁମ ଦୟାରେ। ଦୟା, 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 ଦୟା,
ଦୟାରେ ଆମେ ରହିଛୁ,
ତୁମ ଦୟାରେ ଆମେ ରହିଛୁ।
ସମସ୍ତ ମିଶିକରି।
ଦୟାରେ ଆମେ ରହିଛୁ,
ତୁମ ଦୟାରେ ଆମେ ରହିଛୁ।
ଶକ୍ତି ଦେଲ ତୁମ ଦୟାରେ, ଦାନ ସବୁ ଦେଲ
ତୁମ ଦୟାରେ,
ଶକ୍ତି ଦେଲ ତୁମ ଦୟାରେ, ଦାନ ସବୁ ଦେଲ ତୁମ ଦୟାରେ। ଦୟା, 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 ଦୟା,
ଦୟାରେ ଆମେ ରହିଛୁ, ତୁମ ଦୟାରେ ଆମେ ରହିଛୁ, ଯୀଶୁ ଦୟାରେ ଆମେ ରହିଛୁ, ତୁମ ଦୟାରେ ଆମେ ରହିଛୁ।
ଦୟାରେ ଆମେ ରହିଛୁ, ତୁମ ଦୟାରେ ଆମେ ରହିଛୁ। ଦୟାରେ ତୁମ ଦୟାରେ ଆମେ ରହିଛୁ। Yes, Lord, hallelujah. Hallelujah. ତୁମକୁ ଧନ୍ୟବାଦ ହଉ ପ୍ରଭୁ। ପ୍ରଭୁ, ନିଶ୍ଚୟ ପ୍ରଭୁ, ଆମେ ନତ ହେଲେ, ଆମେ ତୁମରି ଅନୁଗମନ କଲେ, ଓ ପ୍ରଭୁ, ତୁମରି ଦୟା ଅନୁଗ୍ରହ ଆମ ପଛେ ଆସିବ ପ୍ରଭୁ। ଆମେ ଦରିଦ୍ରତାରେ ଥିଲେ ମଧ୍ୟ ଆମକୁ ଉନ୍ନତ କରିବା ପରମେଶ୍ୱର ତୁମ ଦୟାରେ। ହାଲେଲୁୟା। ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ବାକ୍ୟ ଦେଇ ଆମ ଜୀବନରେ, ଓ ପ୍ରଭୁ, ଆଜିର ବାକ୍ୟ ଦେଇ ଆମକୁ ଆଜିର ବାକ୍ୟ ଅନୁଯାୟୀ ଜୀବନ କରିବା ପାଇଁ ଦିଅ ପ୍ରଭୁ, ଯେପରି ତୁମରି ଦୟା, ତୁମରି ଅନୁଗ୍ରହ ଆମ ପ୍ରତି ଆସିବ। ଓ ପ୍ରଭୁ, ତୁମେ ସାହାଯ୍ୟ କର। ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଯେତେ ଅନଲାଇନରେ ଦେଖୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମରି ଦୟା, ତୁମ ଅନୁଗ୍ରହ ଭରି ଦିଅ ପ୍ରଭୁ। ତୁମକୁ ଆମେ ଧନ୍ୟବାଦ କରୁଛୁ। ତୁମେ ସାହାଯ୍ୟ କର। ଓ ତୁମରି ମହିମା ହୋ, ତୁମରି ପ୍ରଶଂସା ହୋ। ଏଇ ଦିନ ମାନଙ୍କରେ ଓ ପ୍ରଭୁ, ତୁମରି ଦୟା ନଥିଲେ ଆମେ ବିନଷ୍ଟ ହବୁ ପ୍ରଭୁ। ଏଇ ଦିନ ମାନଙ୍କରେ ତୁମ ଅନୁଗ୍ରହ ନଥିଲେ ଆମେ ମୃତ୍ୟୁର ଅବସ୍ଥାକୁ ଯିବୁ ପ୍ରଭୁ। ତୁମ ଦୟା ଦିଅ ପ୍ରଭୁ, ତୁମ ଅନୁଗ୍ରହ ଦିଅ ପ୍ରଭୁ। ଆମେ ତୁମ ପଥରେ ଅନୁଗମନ କରିବୁ, ତୁମଠାରେ ଆମେ ନତ ହବୁ ପ୍ରଭୁ। ତୁମେ ଆମକୁ ସାହାଯ୍ୟ କର। ତୁମକୁ ଧନ୍ୟବାଦ ହଉ ପ୍ରଭୁ। ହାଲେଲୁୟା। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ଅନଲାଇନ ମାଧ୍ୟମରେ ଦେଖିଛନ୍ତି, ଏଇ ବାକ୍ୟ ଅନୁଯାୟୀ ଜୀବନ କରି ପ୍ରଭୁ ସେମାନେ ତୁମଠାରୁ ଦୟା ପାଇବା ପାଇଁ ସାହାଯ୍ୟ କର, ତୁମ ଅନୁଗ୍ରହ ପାଇବା ପାଇଁ ସାହାଯ୍ୟ କର। ତୁମକୁ ଧନ୍ୟବାଦ ହଉ ପ୍ରଭୁ। ସକଳ ଗୌରବ ମହିମା ତୁମକୁ ଦେ। ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍, ଆମେନ୍। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧ ମାନେ କ୍ଷମା କରୁଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।
ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ସାଙ୍ଗରେ, ଆମମାନଙ୍କ ପରିବାର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ।
ଆମେନ୍, ଆମେନ୍, ଆମେନ୍।
ସମସ୍ତଙ୍କୁ Praise the Lord.
Praise the Lord.
ଆଶୀର୍ବାଦ।